ଓଡ଼ିଶା।
ସ୍ୱାଭିମାନ ଅଞ୍ଚଳରେ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ। ସ୍ୱାଭିମାନ ଅଞ୍ଚଳରେ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ। ମାସ ମାସ ଧରି ବନ୍ଦ ରହୁଛି କାର୍ଯ୍ୟାଳୟ, ଲୋକଙ୍କୁ ମିଳିପାରୁନାହିଁ ସରକାରୀ ସେବା। କିଛି ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତରୁ। ସ୍ୱାଭିମାନ ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସରକାରୀ ଯୋଜନା ପ୍ରଣୟନ କରିବା ସହ ଅଞ୍ଚଳରେ ସମସ୍ତ ସରକାରୀ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି। କିନ୍ତୁ ପାପରମେଟଲା ଗ୍ରାମରେ ଥିବା ଡାକସେବା କେନ୍ଦ୍ରରେ କାର୍ଯ୍ୟରତ ପୋଷ୍ଟମାଷ୍ଟର ପୀତାମ୍ବର ଖେମୁଡୁ ନିଜ କାର୍ଯ୍ୟରେ ଦୀର୍ଘ ଦିନରୁ ଅବହେଳା କରି ଆସୁଥିବା ସ୍ଥାନୀୟ ଅଞ୍ଚଳରେ ଲୋକେ ଅଭିଯୋଗ କରିଛନ୍ତି। ପୋଷ୍ଟମାଷ୍ଟର ପୀତାମ୍ବର କାର୍ଯ୍ୟାଳୟକୁ ଆସୁନଥିବା ବେଳେ ମାସ ମାସ ଧରି କାର୍ଯ୍ୟାଳୟ ବନ୍ଦ ରହୁଛି। ଫଳରେ ଡାକ ସେବା ବାଧାପ୍ରାପ୍ତ ହେଉଛି। ତେବେ ଏ ନେଇ ଗ୍ରାମବାସୀ ବାରମ୍ବାର ପୋଷ୍ଟମାଷ୍ଟରଙ୍କୁ ଏ ସମ୍ବନ୍ଧରେ କହିବାରୁ ସେ ବିଭିନ୍ନ ରାଜନେତାଙ୍କ ନାଁ କହି ଲୋକଙ୍କୁ ଡରାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ଗ୍ରାମବାସୀ ପୂର୍ବରୁ ଲିଖିତ ଅଭିଯୋଗ ଦେଇଥିବା ବେଳେ ଏଭଳି ମନମୁଖୀ ଶାସନ କରୁଥିବା ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପୋଷ୍ଟ ଅଫିସକୁ ଥାଇ ଡ୍ୟୁଟି ସବୁଦିନ କରିବା ପାଇଁ, କିନ୍ତୁ ସେଇଟା ମଧ୍ୟ ହେଇପାରିଲା ନାହିଁ। ଏଣୁକରି ପୀତାମ୍ବର କେମୁଡ଼ୁର ଅବହେଳିତ ଡ୍ୟୁଟିକୁ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଗଲେ ଆମେ ପାପରମେଟଲା ସ୍ୱାଭିମାନ ଅଞ୍ଚଳବାସୀ ବଞ୍ଚିତ ହେବୁ।
ସେ ଲୋକ କାମ କରୁଥିଲା, ସେ ଲୋକକୁ ଟ୍ରାନ୍ସଫର୍ କରିଦେଲା। ସେଥିପାଇଁ ତାର ପାଇଁ ମଧ୍ୟ ସେ କାହିଁକି ସେ ଡ୍ୟୁଟି କରିନାହିଁ, ତାର ପାଇଁ ମଧ୍ୟ କଲେକ୍ଟର ପ୍ରଶାସନ ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ମାଲକାନଗିରିରୁ ଭୋଳାନାଥ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।